ଦୟନୀୟ ଏବଂ ଅବହେଳିତ ଘେରରେ ଦୀର୍ଘ ଦିନରୁ ବାଲିଆପାଳ ମୁଖ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ବସ୍ତାର ମୁଖ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଥିବାବେଳେ ଏବେ ଏକ ଜୈନିକ କମ୍ପାନୀ ବାରମ୍ବାର ଲୋକଙ୍କୁ ଭ୍ରମିତ କରି ରାଜକୀୟ ଢଙ୍ଗରେ ମେଗା ସ୍ୱାସ୍ଥ୍ୟ ଶିବିର କେବଳ ବାଲିଆପାଳ ବ୍ଲକ ଏବଂ ବସ୍ତା ବ୍ଲକର ବିଭିନ୍ନ ଅଞ୍ଚଳରେ କରାଇ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛି। ବାଲିଆପାଳ ଇଡ୍କୁ ହସ୍ପିଟାଲ ଏବଂ ବସ୍ତା ହସ୍ପିଟାଲରେ ଦୀର୍ଘ ଦିନରୁ ବିଭିନ୍ନ ବିଭାଗର ବିଶେଷଜ୍ଞ ଡାକ୍ତର ପଦବୀ ଖାଲି ପଡ଼ିଛି ଏବଂ ବସ୍ତା ଓ ବାଲିଆପାଳ ହସ୍ପିଟାଲ ରେଫର ହସ୍ପିଟାଲ ପାଲଟିଛି। ବିଭିନ୍ନ ସଂଗଠନ ତରଫରୁ ଖାଲି ପଡ଼ିଥିବା ଡାକ୍ତରୀ ପଦବୀ ପୂରଣ ପାଇଁ ଦୀର୍ଘ ଦିନରୁ ଦାବି ହୋଇ ଆସୁଛି। ମାତ୍ର ଦିନିକିଆ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇ ବାଲିଆପାଳ ବସ୍ତାର ପ୍ରମୁଖ ଦାବିରୁ ଧ୍ୟାନ ହଟାଇବା ଏବଂ ସମୂହ ସ୍ୱାର୍ଥକୁ ଚପେଇବା ପାଇଁ ଭରପୁର ପ୍ରୟାସ କରାଯାଉଛି। ଏହା ପ୍ରକୃତରେ ରୋଗୀ ସେବା ମନୋବୃତ୍ତିରେ ନୁହେଁ, ବରଂ ଆଡ଼ମ୍ବର, ରାଜକୀୟ ଲୋକ ଦେଖାଣିଆ ପ୍ରୟୋଜିତ କାର୍ଯ୍ୟକ୍ରମ, ସ୍ଥାନୀୟ ନିଯୁକ୍ତିରୁ ଧ୍ୟାନ ହଟାଇବା ଏବଂ ବନ୍ଦର ବିରୋଧୀଙ୍କୁ ଆକୃଷ୍ଟ ପାଇଁ ପ୍ରୟାସ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଲାଣି। 7 ମାସରେ 6ରୁ ଉର୍ଦ୍ଧ୍ୱ ବିଶାଳ ସ୍ୱାସ୍ଥ୍ୟ ଶିବିର ବାଲିଆପାଳ ବସ୍ତାର ବିଭିନ୍ନ ଅଞ୍ଚଳରେ ଆୟୋଜନ କରାଯାଇ କେବଳ ଜନ ସମୂହକୁ ଆକୃଷ୍ଟ ପାଇଁ ପ୍ରୟାସ କରାଯାଉନି ତ? ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।